ନର୍ଲାରେ ପାଳିତ ହେଲା ବିଶ୍ୱନିୟନ୍ତାଙ୍କ ଗୁଣ୍ଡିଚା ଯାତ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଆସିଲେ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାରେ ଭଗବାନ ନିଜ ମନ୍ଦିରରୁ ବାହାରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେଥିପାଇଁ ଏହି ଦିନରେ ହିନ୍ଦୁ, ମୁସଲମାନ, ଶିଖ, ଇସାନ ଯେକୌଣସି ବି ଜାତିର ମଣିଷ ଥାନ୍ତୁ ନା କାହିଁକି, ସମସ୍ତେ ଜଗତର ଠାକୁର ଜଗନ୍ନାଥଙ୍କ ଦର୍ଶନ ପାଇଁ ରଥଯାତ୍ରାରେ ସାମିଲ ହୋଇଥାନ୍ତି। ଜଗନ୍ନାଥଙ୍କର ମହିମା ଏତେ ବିଖ୍ୟାତ ଯେ ପୁରୀ ସହର ସହିତ ସାରା ବିଶ୍ୱର କୋଣ ଅନୁକୋଣରେ ତାଙ୍କ ମନ୍ଦିର ନିର୍ମାଣ କରାଯାଇ ଆଜିର ତିଥିରେ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ସହରରେ ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଛି। ଗତକାଲି ରାତି 11ଟାରୁ ଲଘୁଚାପ ଜନିତ ଝିପିଝିପି ବର୍ଷା ଲାଗି ରହିଥିଲେ ମଧ୍ୟ ଆଜି ଦିନ 2ଟାରୁ ରଥଟଣା ସମୟ ପର୍ଯ୍ୟନ୍ତ ମେଘ ଅପସରି ଯିବାରୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ସନ୍ଧ୍ୟା 5ଟା ସମୟରେ ମନ୍ମଥ ପୂଜାରୀ ଓ ଚୂଳମଣି ଗୌଡ଼ଙ୍କ ଛେରା ପହରା ପରେ ପହଣ୍ଡି ବିଜେ କରିଥିଲେ ମହାପ୍ରଭୁ। ପରେ ପ୍ରବଳ ଭିଡ଼ ଭିତରେ ଭକ୍ତଙ୍କୁ ଦର୍ଶନ ଦେଇ ନିଜ ଭଉଣୀ ଓ ବଡ଼ ଭାଇଙ୍କ ସହିତ ରଥାରୂଢ଼ ହୋଇ ମାଉସୀ ଘର ଅଭିମୁଖେ ବାହାରିଥିଲେ। ବାଟରେ ସନ୍ଧ୍ୟା ହେବା ସହିତ ଝିପିଝିପି ବର୍ଷା ଯୋଗୁଁ ବସଷ୍ଟାଣ୍ଡ ପାଖରେ ରାତ୍ର ରହଣି ସହିତ ଭକ୍ତଙ୍କୁ ଦର୍ଶନ ଦେବା ପରେ ଆସନ୍ତାକାଲି ପୁଣି ରଥଟଣା ହେବ ବୋଲି ସୂଚନା ମିଳିଛି। ପ୍ରତିବର୍ଷ ନର୍ଲା ସହରରେ 2 ଦିନ ଧରି ରଥଟଣା ହୋଇଥାଏ। ସେଥିପାଇଁ ଉଠା ଦୋକାନୀଙ୍କ ସହିତ ମାର୍କେଟରେ ମଧ୍ୟ ଭଲ ଭିଡ଼ ହୋଇଥାଏ। ଭିଡ଼କୁ ଆୟତ୍ତ ସହିତ କୌଣସି ଅପ୍ରୀତିକର ପରିସ୍ଥିତି ରୋକିବାକୁ ନର୍ଲା ପୋଲିସ ମଧ୍ୟ ତତ୍ପର ରହିଥାଏ। ଜଗତରାମ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।